Audio Jungle.
Cuttack ଜିଲ୍ଲା ନିଆଳିରେ ସାମ୍ବାଦିକଙ୍କ ନିରବ ଧାରଣା ପ୍ରତ୍ୟାହୃତ। ନିଆଳୀ ନରିଶୋ ରାସ୍ତା ନିର୍ମାଣ ଦାବିରେ ସାମ୍ବାଦିକ ସଂଘ ପକ୍ଷରୁ ଶ୍ରୀଯୁକ୍ତ ଅକ୍ଷୟ କୁମାର ସେନାପତି ଗତ 19/6/2019ରୁ ରାସ୍ତା ପାର୍ଶ୍ୱରେ ନିରବ ଧାରଣାରେ ବସିଥିଲେ। ଏହି ଧାରଣାକୁ ସ୍ଥାନୀୟ ଓକିଲ ସଂଘ, ନିଆଳି ହାଇସ୍କୁଲର ପୁରାତନ ଛାତ୍ର ସାଂସଦ, ସମାଜସେବୀ ସଂଗଠନ, ବୁଦ୍ଧିଜୀବୀ, ସଚେତନ ନାଗରିକ ବୃନ୍ଦଙ୍କ ସମେତ ନରିଶୋ ଗ୍ରାମବାସୀ ବୃନ୍ଦ ପୂର୍ଣ୍ଣ ସମର୍ଥନ କରିଥିଲେ। 4 ଦିନ ନିରବ ଧାରଣା ପରେ ପ୍ରଶାସନ ପକ୍ଷରୁ ଆଜି ଆସିଷ୍ଟାଣ୍ଟ ଇଞ୍ଜିନିୟର ସାହେବ କୁମାର ସାହୁ ଭୁବନେଶ୍ୱର, ସ୍ଥାନୀୟ ବିଡ଼ିଓ ଶ୍ରୀ ରଞ୍ଜନ କୁମାର ଜେନା ଘଟଣାସ୍ଥଳକୁ ଆସି ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ। ରାସ୍ତା ନିର୍ମାଣ କାମ ଆରମ୍ଭ କରିବା ସହିତ ନିରବ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପ୍ରଶାସନର ତତ୍ପରତାକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ପ୍ରଶାସନିକ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ରଞ୍ଜନ କୁମାର ଜେନା, ବିଡ଼ିଓ ନିଆଳି। ନାଇଁ, ଯେଉଁ ଦାବି ନେଇକିନା ଧାରଣା ଚାଲିଥିଲା, ଦାବି ପୂରଣ ହେଇଛି। ଇନଫ୍ୟାକ୍ଟ ବର୍ତ୍ତମାନ କାମ ମଧ୍ୟ ଆରମ୍ଭ ହେଇଗଲାଣି। ଖୁବ୍ ଶୀଘ୍ର ଆପଣଙ୍କର ଯେଉଁ ରାସ୍ତା କାମ ଆପଣଙ୍କର ଦାବି ଥିଲା, ସେଟା ନିଶ୍ଚିନ୍ତ ଭାବରେ ପୂରଣ ହେବ।
ମୁଁ Saheb Kumar Sahu, assistant engineer, RW Bhubaneswar. ଏଇ ଯେଉଁ ଆମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଆମେ ଯେଉଁ ରାସ୍ତାଟି ଟେକଅପ୍ କରୁଛୁ ଏବଂ ଏଇ ଯେଉଁ ପୋର୍ସନଟା ଆଜି ଆପଣମାନେ ଯେଉଁଥିପାଇଁ ଧାରଣା ଦେଇଥିଲେ, ଆଉ ସେଇ ରାସ୍ତାଟା କେମିତି କ'ଣ କରାଯିବ, ସେଥିପାଇଁକି ଆଜି ମୁଁ ଦେଖିକି ଏଠି ଯାହା ହେଲେ ଲୋକମାନଙ୍କୁ ଏପଟେ ଆମର ପ୍ରତିଶ୍ରୁତି ଦିଆଗଲା, ନିଶ୍ଚିତ ଭାବରେ କାମ ହେବ ଏବଂ ଆରମ୍ଭ ହେଇସାରିଲାଣି ମଧ୍ୟ। ତେଣୁ ଏଥିରେ ଆମର ଲୋକାଲ ଲୋକମାନଙ୍କର ଟିକେ ସହଯୋଗ ଦରକାର, ଯେମିତି କାମଟା ସୁଚାରୁ ରୂପେ ହେଇଯାଇପାରିବ ଆଉ ଆଗକୁ ଯେମିତି କୌଣସି ପ୍ରକାର ଏଥିରେ କୌଣସି କାହା ମନରେ କିଛି ରହିବ ନାହିଁ।
ଅକ୍ଷୟ ସେନାପତି 4 ଦିନ ଧରି ଏଠି ଯେଉଁ ଧାରଣା ଦେଲେ ରାସ୍ତା ପାଇଁ, ଏଥିରେ ଆମମାନଙ୍କର ଦୃଢ଼ ସମର୍ଥନ ଥିଲା। ଆମେ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ସିଏ ଏଠି ଭୋକ ଉପାସରେ ପଡ଼ି ମଶା ବାଡ଼େଇ ରାତି ଦିନ 24 ଘଣ୍ଟା 4 ଦିନ ଏଠି ପଡ଼ିଛନ୍ତି। ଏବଂ ଏଇ ଯେଉଁ ଦାବି ଆମେ କରୁଥିଲୁ, ଏ ଦାବି ଆମର ବହୁ ପୁରାତନ ଦାବି। ନିଆଳୀ ନରିଶୋ ରାସ୍ତା ହେଉଛି ଏ ଅଞ୍ଚଳର ନିଆଳିର ଏବଂ ନରିଶୋର ଲାଇଫ୍ ଲାଇନ୍, ଜୀବନ ରେଖା। ତେଣୁ ଏଇ ରାସ୍ତା ଯେତେବେଳେ ବାଦ ପ୍ରତିବାଦ ହେଉଥିଲା, ବିଭାଗୀୟ ଅଧିକାରୀମାନେ ବିଭିନ୍ନ ପ୍ରକାର କଥା କହୁଥିଲେ, ହବ ହବନି ହବନି। ଆମେ ସେଥିପାଇଁ ଯେଉଁ ଲଢ଼େଇ ଜାରି କରିଥିଲୁ ଅକ୍ଷୟଙ୍କ ମାଧ୍ୟମରେ, ସେ ଲଢ଼େଇରେ ଆମେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେଇଛୁ ଏବଂ ଏ ରାସ୍ତା ସେ ମେନ୍ ରୋଡ଼କୁ ଲାଗିବାର ପ୍ରତିଶ୍ରୁତି ଆଜି ଦେଇଛନ୍ତି ସାହୁ ବାବୁ, ଆରଡିର ଅଫିସର। ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ସ୍ଥାନୀୟ ବିଡ଼ିଓ ତଥା ତହସିଲଦାର ଏଥିପାଇଁକି ବିଶେଷ ଭାବରେ ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ଏ ଦାବିକି ସମର୍ଥନ ଦେଇ ଦାବିଟା ପୂରଣ ପାଇଁ ଯାହା କରିବାର କଥା କରିଛନ୍ତି, ସେଥିପାଇଁ ଆମେମାନେ ଏ ଅଞ୍ଚଳର ବାସୀ ତାଙ୍କ ପାଖେ କୃତଜ୍ଞ। ଏବଂ ଆଜି ମଧ୍ୟ ଏ କଥା ଆମେ ଶେଷ ମୁହୂର୍ତ୍ତରେ ମୁଁ କହିଦେଉଛି, ଯେଉଁ ପ୍ରତିଶ୍ରୁତି ଆମେ ପାଇଛୁ, ଯଦି ସେ ପ୍ରତିଶ୍ରୁତିରେ କୌଣସି ପ୍ରକାର ବ୍ୟତିକ୍ରମ ହୁଏ, ଏ ଲଢ଼େଇକି ଆମେ ଓଡ଼ିଶା କ'ଣ ଦିଲ୍ଲୀ ପର୍ଯ୍ୟନ୍ତ ନେବା ପାଇଁ ପ୍ରସ୍ତୁତ ହେଉଛୁ।
ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ନିଆଳି ବାସିନ୍ଦା। ଅକ୍ଷୟ ସେନାପତି ଯେଉଁଟା କଲେ, ସେନାପତି ଭାବରେ କାର୍ଯ୍ୟଟା ଆରମ୍ଭ କରିଥିଲେ, ତା ଦେହରେ ବହୁତ ସୈନ୍ୟ ବି ଯୋଗ ଦେଲେ ଏବଂ ସମର୍ଥନ କଲେ। ଆଜି ଦାବି ପୂରଣ ହେଇଛି, ସେଥିପାଇଁ ଆମେ ସମସ୍ତେ ଖୁସି। ଆଶା କରୁଛୁ ଖୁବ୍ ଶୀଘ୍ର କାମଟା ସମାପ୍ତ ହେବ। ଏହି ପ୍ରକାର କାର୍ଯ୍ୟକ୍ରମ ଆବଶ୍ୟକ ଅଛି ନିଆଳି ଅଞ୍ଚଳ ପାଇଁ, କାରଣ ଆମର ସଚେତନତା ନଥିଲା ବୋଲି ଆମେ ଅନେକ ସମୟରେ ଅବହେଳିତ ହେଉଥିଲୁ। ଅକ୍ଷୟ ସେନାପତିଙ୍କୁ ଧନ୍ୟବାଦ ଦିଆଯିବ, ସେ ଏଟାକୁ ଆରମ୍ଭ କଲେ ଏବଂ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ, ଯେଉଁମାନେ ଏଥିରେ ତାଙ୍କ ସହିତ ସହଯୋଗ କରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।